ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଭଦ୍ରକ ବିନାୟକପୁର ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। କାନ୍ଥ ପଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ବିନାୟକପୁର ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। କାନ୍ଥ ପଡ଼ିବାରୁ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛନ୍ତି, ଆଉ ତିନି ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ବିନାୟକପୁର ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। କାନ୍ଥ ଖସି ପଡ଼ିବାରୁ ତିନି ଛାତ୍ର ଗୁରୁତର ହୋଇଛନ୍ତି, ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପାର୍ଥ, କିଭଳି ଅଘଟଣ ଘଟିଲା, କାନ୍ଥ କେମିତି ଖସି ପଡ଼ିଲା?
ଦେଖନ୍ତୁ ଶକ୍ତିଶାଳୀ, କ୍ଲାସ ଚାଲୁଥିଲା ବେଳେ କିଭଳି ଦୁର୍ବଳ କାନ୍ଥ ଥିଲା, ଦୁର୍ବଳ କାନ୍ଥ କୌଣସି କାରଣବଶତଃ ଖସି ପଡିଛି। ଖସି ପଡ଼ିଲା ଯେତେବେଳେ କ୍ଲାସ ଚାଲୁଥିଲା ବେଳେ ତିନି ଜଣ, ଯୋଉ ଚାରି ପାଞ୍ଚ ଜଣ ଛାତ୍ର ବସିଥିଲେ, ତାଙ୍କ ଉପରେ ପଡିଥିଲା। ସେଥିରୁ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ବେଳେ ତିନି ଜଣ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ଗୋଷ୍ଠୀ ମାନେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ଛାତ୍ରମାନେ ଗୁରୁତର ଅଛନ୍ତି ତାଙ୍କ ଚିକିତ୍ସା ପାଇଁ ଯାଇ ବିଡିଓ ପହଞ୍ଚନ୍ତି, ତହସିଲଦାର ପହଞ୍ଚନ୍ତି ଏବଂ ନିଜେ ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ ସେ ମଧ୍ୟ ଘଟଣା ତଦନ୍ତ କରୁଛନ୍ତି। ଶକ୍ତିଶାଳୀ,
କାନ୍ଥଟି ପୂର୍ବରୁ ବି ଦୁର୍ବଳ ଥିଲା କି?
ନିହାତି ଶକ୍ତିଶାଳୀ, ମାନେ ପୂର୍ବରୁ କାନ୍ଥଟି ଦୁର୍ବଳ ଥିଲା ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ବହୁବାର ଅଭିଭାବକ ମାନେ ଏବଂ ଯିଏ ସ୍କୁଲ କମିଟି ଅଛନ୍ତି ସେମାନେ ସ୍କୁଲ କର୍ତ୍ତୃପକ୍ଷ ଜଣାଇଥିଲେ ମଧ୍ୟ, କିନ୍ତୁ ମରାମତି ହବ ବୋଲି ପୁରା ସେଇ କାମକୁ ଅଟକା ହେଇଥିଲା। କିନ୍ତୁ ଗତ କିଛି ଦିନ ହବ ଯେପରି ବର୍ଷା ଲାଗିଥିଲା, ସେଇ ଅନୁସାରେ କାନ୍ଥଟି ଦୁର୍ବଳ ହୋଇପଡ଼ିଥିଲା ଏବଂ ଆଜି ଠିକ କ୍ଲାସ ଚାଲୁଥିଲା ବେଳେ କାନ୍ଥଟି ଛାତ୍ରଙ୍କ ଉପରୁ ଖସି ପଡ଼ିଥିଲା।
ତ କାନ୍ଥ ଦୁର୍ବଳ ଥିଲା, ଅଭିଭାବକ ମାନେ ବି ଅଭିଯୋଗ କରୁଥିଲେ, ତା ସତ୍ତ୍ୱେ ସ୍କୁଲ ଚାଲିଥିଲା। ଜଣେ ପିଲାଙ୍କର ଜୀବନ ଗଲା, ଆଉ ତିନି ଜଣଙ୍କର ଗୁରୁତର ହୋଇଛନ୍ତି। ତ ଏ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ କଥା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର କଥା ହଉଛି ଯେହେତୁ ଛୋଟ ଛୋଟ ଛାତ୍ରମାନେ ତାଙ୍କର କିପରି ଚିକିତ୍ସା ହେବ ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ଚିକିତ୍ସା ହେବ, ସେ ନେଇ ତଦନ୍ତ ଚାଲିଛି ଏବଂ ତାପରେ ଦେଖାଯିବ, ଘଟଣା ତଦନ୍ତ କରାଯିବ, ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶକ୍ତିଶାଳୀ,
ଏ କୋଉ ଶ୍ରେଣୀର ଛାତ୍ର ଥିଲେ ଯୋଉ ଯିଏ ମୃତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି କି ପାର୍ଥ?
ଦେଖନ୍ତୁ, ମାନେ ନିହାତି ତ ଏ ବିଷୟରେ କୌଣସି ଘଟଣା ସ୍ପଷ୍ଟ ହୋଇପାରୁନି। ସେମାନେ କୋଉ ଶ୍ରେଣୀର ଛାତ୍ର ଏବଂ ସେମାନେ କଣ ପଢନ୍ତି ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ବୁଲେଟିନ୍ ଆମେ ଜଣେଇବୁ ଯେ କଣ ଘଟଣା ସବୁ ତଥ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଦୁର୍ବଳ ଥିଲା କାନ୍ଥ, ଏନେଇକି ବାରମ୍ବାର ଅଭିଯୋଗ କରାଯାଉଥିଲା ଅଭିଭାବକମାନଙ୍କ ତରଫରୁ, ତା ସତ୍ତ୍ୱେ ଭଦ୍ରକ ବିନାୟକପୁର ପ୍ରାଥମିକ ବିଦ୍ୟାଳୟରେ ଦୁର୍ବଳ ଶ୍ରେଣୀଗୃହ କାନ୍ଥ ଥିବା ସତ୍ତ୍ୱେ ସେ ଶ୍ରେଣୀଗୃହରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା ଏବଂ ଲଗାତାର ବର୍ଷା ଯୋଗୁଁ କାନ୍ଥଟି ଅଧିକ ଦୁର୍ବଳ ହୋଇପଡ଼ିଥିଲା। କ୍ଲାସ୍ ଚାଲିଥିବା ସମୟରେ କାନ୍ଥ ଖସି ପଡ଼ିଛି ପିଲାଙ୍କ ଉପରେ। ଜଣେ ଶିଶୁ ଏଥିରେ ପ୍ରାଣ ହରାଇଛି। ଜଣେ ଛାତ୍ର ପ୍ରାଣ ହରାଇଥିବା ବେଳେ ତିନି ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତ ପୁଣି ଥରେ ଶିକ୍ଷା ବିଭାଗର ଚରମ ଅବହେଳା ସାମ୍ନାକୁ ଆସିଛି। ସ୍କୁଲରେ ଦୁର୍ବଳ କାନ୍ଥ ବାରମ୍ବାର ଅଭିଯୋଗ ପରେ ବି ମରାମତି କରାଗଲା ନାହିଁ। ଘଟଣାକୁ ଏଡ଼ାଇ ଚାଲିଥିଲେ କର୍ତ୍ତୃପକ୍ଷ ଏବଂ ଶେଷରେ ଜଣେ ନିରୀହ ଛାତ୍ରର ଜୀବନ ଯାଇଛି, ଆଉ ତିନି ଛାତ୍ରଙ୍କର ଜୀବନ ବି ବାଜି ଲାଗିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଲୋକାୟୁକ୍ତ ଗଠନ ପାଇଁ 2 ମାସ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଲୋକାୟୁକ୍ତ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଥା ଜଣାଇଛନ୍ତି ରାଜ୍ୟ ସରକାର। ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏ ସଂକ୍ରାନ୍ତ ନିୟମକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ପରେ ବିଧିବଦ୍ଧ ଭାବରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାୟୁକ୍ତ କାର୍ଯ୍ୟକାରୀ ହେବା ଦ୍ୱାରା ଦୁର୍ନୀତିଗ୍ରସ୍ତ ନେତା, ସରକାରୀ କର୍ମଚାରୀ, ପୂର୍ବତନ ସରକାରୀ କର୍ମଚାରୀ, ଠିକାଦାରୀ ସଂସ୍ଥାଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇପାରିବ। ଲୋକାୟୁକ୍ତ ଆଇନ ଲାଗୁ ହେବା ପରେ ପୂର୍ବରୁ ପ୍ରଚଳିତ ଓଡ଼ିଶା ଲୋକପାଳ ଆଇନ 1995କୁ ରଦ୍ଦ କରାଯାଇଛି। ନୂଆ ଲୋକାୟୁକ୍ତ ଆଇନର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏହି କମିଟିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଓ ବାଚସ୍ପତି ସଦସ୍ୟ ରହିବେ। ଏହି ତିନି ଜଣ ସଦସ୍ୟ ଆଉ ଜଣେ ସଦସ୍ୟଙ୍କୁ ଚୟନ କରିବେ, ଯାହାଙ୍କୁ ନିଯୁକ୍ତି ଦେବେ ରାଜ୍ୟପାଳ। ତେବେ 4 ଜଣିଆ ସଦସ୍ୟ ବିଶିଷ୍ଟ ଚୟନ କମିଟି 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଗଠନ କରିବେ। ଏହି କମିଟିର କାର୍ଯ୍ୟକାଳ ରହିବ 2 ବର୍ଷ। 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଲୋକାୟୁକ୍ତ ମଣ୍ଡଳର ସଦସ୍ୟଙ୍କୁ ବାଛିବେ। ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଭର୍ତ୍ତୃହରି।
ଦଳ ବିରୋଧୀ କାର୍ଯ୍ୟ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଏହାପରେ ଦଳରୁ ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ବୈଜୟନ୍ତ ଇସ୍ତଫା ଦେଇଥିବାରୁ ତାଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରାଯାଉ ବୋଲି ଭର୍ତ୍ତୃହରି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ଆଜି ଦିଲ୍ଲୀରେ ହେବାକୁ ଥିବା ଲ କମିଶନ ବୈଠକରେ ଏକକ ନିର୍ବାଚନ ସମ୍ପର୍କରେ ଆଭିମୁଖ୍ୟ ରଖିବ ବିଜେଡି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦଳର ସାଂସଦ ପିନାକୀ ମିଶ୍ର। ଏ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏକକ ନିର୍ବାଚନକୁ ପୂର୍ବରୁ ବିଜେଡି ସମର୍ଥନ କରୁଥିଲା। ଦେଶର ଏକକ ନିର୍ବାଚନ ହେଲେ କମ୍ ସମୟ ହେବା ସାଙ୍ଗକୁ ଅର୍ଥ ଖର୍ଚ୍ଚ ମଧ୍ୟ କମିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। 2004 ମସିହାରେ ଲୋକସଭା ସହ ଏକକାଳୀନ ବିଧାନସଭା ନିର୍ବାଚନ କରି ଏକକ ନିର୍ବାଚନର ସମର୍ଥନରେ ପଦକ୍ଷେପ ନେଇଥିଲେ ନବୀନ। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ। ଏଣିକି ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ଭାବରେ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ମଧ୍ୟରେ ରାଜ୍ୟ ସରକାର ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟବହାରକୁ ବନ୍ଦ କରିବେ। ବିଶେଷ କରି ପଲିଥିନ୍ ଓ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାରକୁ ନିଷେଧ କରାଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଓ ସମସ୍ତ ମହାନଗରରେ ଏହି ନିୟମ ଲାଗୁ ହେବ। ଏଥିସହିତ ବ୍ୟାପକ ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟରେ ଅଘଟଣ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ରରେ ବୁଡ଼ିଗଲା ବୋଟ୍। 8 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଥିବା ବାକି 2 ଜଣ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ଧାମରା ମେରାଇନ୍ ପୁଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ମହିଷା ବ୍ରହ୍ମପୁର ଯାତ୍ରୀବାହୀ ଡଙ୍ଗା ଅଟକିଲା। ଚିଲିକା ମଝିରେ ଡଙ୍ଗା ଅଟକି ରହିଥିବାରୁ 50ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଦିନ 12:30ରୁ ଡଙ୍ଗାଟି ଚିଲିକା ମଝିରେ ଅଟକି ରହିଥିଲା। ଡଙ୍ଗାରେ ଲୋକେ ଫସି ରହିଥିବା ବେଳେ ଏକ ମାଛଧରା ଡଙ୍ଗା ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲା। ପରେ ଅନ୍ୟ ଏକ ଡଙ୍ଗାରେ ସମସ୍ତ ଯାତ୍ରୀ କୃଷ୍ଣପ୍ରସାଦରୁ ସାତପଡ଼ାକୁ ଯାତ୍ରା କରିଥିଲେ। ଏନେଇ ପ୍ରଶାସନକୁ ଜଣାଯାଇଥିଲେ ବି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ଟାଙ୍ଗୀ ବ୍ଲକ ଜନଜାଗରଣ ମହାମେଣ୍ଟର ସଦସ୍ୟ। ଏ ସମୟରେ ପୁଲିସ ସହ ଜନଜାଗରଣ ମହାମେଣ୍ଟ ସଦସ୍ୟଙ୍କର ଧସ୍ତାଧସ୍ତି ହୋଇଥିଲା। ତେଣୁ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ କରି ପ୍ରତିବାଦ କରୁଥିଲେ ଜନଜାଗରଣ ମହାମେଣ୍ଟର ସଦସ୍ୟ। ପୁରୀ ଷ୍ଟେସନରେ 3ଟି ବଗିକୁ ଛାଡ଼ି ଚାଲିଗଲା ଇଞ୍ଜିନ୍। ବଗି ଛାଡ଼ି ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଚାଲିଗଲା ପୁରୀ କଟକ ପ୍ୟାସେଞ୍ଜର। ଯାତ୍ରୀ ବଗିରେ ବସି ଟ୍ରେନ୍ରେ ଯିବାକୁ ବାଟ ଚାହିଁ ରହିଥିଲେ। ଆଜି ସକାଳ 8:30 ସମୟରେ ଏ ଦୃଶ୍ୟ ପୁରୀ ଷ୍ଟେସନରେ ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ଟ୍ରେନ୍ ଫେରି ବାକି 3ଟି ବଗିକୁ ସାଙ୍ଗରେ ନେଇ କଟକ ଅଭିମୁଖେ ବାହାରିଥିଲା, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ଅନ୍ୟପଟେ ରେଳ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଗୋଟିଏ ବଗି ଖରାପ ଥିବାରୁ ଏହାକୁ ବାହାର କରାଯାଇଥିଲା। ଫଳରେ 3ଟି ବଗି ଷ୍ଟେସନରେ ରହିଯାଇଥିଲା। ଟ୍ରେନ୍ର 6 ନମ୍ବର ବଗିର ଚକରେ ସମସ୍ୟା ରହିଥିବାରୁ ଏହାକୁ ଅଲଗା କରାଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ। ତେବେ ଯାତ୍ରୀଙ୍କ କହିବା କଥା, ଡବା ଖରାପ ଥିବା ନେଇ ଆଗରୁ କିଛି ବି ସୂଚନା ଦିଆଯାଇନଥିଲା। ଯାତ୍ରୀ ବଗିରେ ଅପେକ୍ଷା କରି ରହିଥିବା ବେଳେ 3ଟି ବଗି ସେମିତି ଅଟକି ରହିଥିଲା। ତେଣୁ ଏ ବିଷୟରେ ଆଗରୁ କାହିଁକି ଘୋଷଣା କରାଯାଇନଥିଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଯାତ୍ରୀ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରୁ ଚୋରି ବସ୍ ଠାବ। ବସ୍କୁ ଚୋରି କରି ଭଦ୍ରକ ନେବା ବେଳେ ଗୌରାଙ୍ଗ ସାହୁକୁ ଗିରଫ କରିଛି ପୋଲିସ। ବସ୍କୁ ଚୋରି କରି ନେବା ବେଳେ ଶେରଗଡ଼ ଟୋଲ୍ ଗେଟ୍ରେ ଧରାପଡ଼ିଛି ଗୌରାଙ୍ଗ। ଟୋଲ୍ ଫି ନ ଦେବାରୁ ପୁଲିସର ସହାୟତା ନେଇଥିଲେ ଗେଟ୍ କର୍ମଚାରୀ। କାନ୍ଥି ବସ୍ଷ୍ଟାଣ୍ଡ ବସ୍କୁ ଚୋରି କରି ଭଦ୍ରକ ନେଉଥିଲା ଗୌରାଙ୍ଗ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଟ ହରିଚନ୍ଦନପୁର ନିକଟରେ ବସ୍ ଦୁର୍ଘଟଣାରେ ହେଲ୍ପର ମୃତ, 25ରୁ ଅଧିକ ଆହତ ହେବା ସହ 4 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଘଟଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ସ୍ୱସ୍ତିକ ବସ୍ ବାଟ ହରିଚନ୍ଦନପୁର ନିକଟରେ ବାମପଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ର ହେଲ୍ପରଙ୍କର ମୃତ୍ୟୁ ଘଟିଥିଲା। ଡଙ୍ଗରିଆ ସମ୍ପ୍ରଦାୟର କନ୍ୟା ଝିକା ପରମ୍ପରାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ସାନ ଡେଙ୍ଗନେଲି ଗାଁରେ। କନ୍ୟା ଝିକାକୁ ନେଇ 4ଟି ଗାଁ ମଧ୍ୟରେ ସଂଘର୍ଷ ଘଟି 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 6 ତାରିଖରେ ଲମ୍ବା ଗାଁର ବାମ ଶିକ୍ଷକାଙ୍କର ସାନ ଡେଙ୍ଗନେଲି ଗାଁର ଜଣେ ଡଙ୍ଗରିଆ ଝିଅ ସହ ପରମ୍ପରା ଅନୁଯାୟୀ ବିବାହ ହେବାର ଥିଲା। ଡଙ୍ଗରିଆ ପରମ୍ପରାରେ କନ୍ୟାକୁ ଝିକି ନେବାର ବିଧି ରହିଥିବାରୁ ଝିଅକୁ ଝିକି ନେଇଥିଲା ପୁଅ।
କିନ୍ତୁ ଝିଅଟି ନିଶିଖାଲ ଗାଁର ଅନ୍ୟ ଜଣେ ପୁଅକୁ ଭଲ ପାଉଥିବାରୁ ସେ ନିଜ ମା ଘରକୁ ଚାଲି ଆସିଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏନେଇ ନିୟମଗିରି ସୁରକ୍ଷା ସମିତିର ଆବାହକଙ୍କ ଉପସ୍ଥିତିରେ ବୈଠକ ବସିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପରେ ଗତକାଲି ଲମ୍ବା ଓ ଗୁମା ଗାଁର ଲୋକେ ମିଶି ସାନ ଡେଙ୍ଗନେଲି ଗାଁ ଲୋକଙ୍କୁ ଲହୁଲୁହାଣ କରିଥିଲେ। ଏନେଇ କଲ୍ୟାଣସିଂହପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତା ପପୁ ପମ୍ପମ୍। ଘରକୁ ଫେରିବା ନେଇ ଦର୍ଶକଙ୍କର ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି ପପୁ। ଏଥିସହ ଭିଡିଓ ମେସେଜ ମଧ୍ୟ ନିଜ ଦର୍ଶକଙ୍କୁ ପଠାଇଛନ୍ତି ପପୁ, ଯେଉଁଥିରେ ନିଜର ହୃଦୟର ବାର୍ତ୍ତା କହିଛନ୍ତି ପପୁ। ଦୀର୍ଘ 2 ମାସ ହେଲା ପପୁ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଉ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବହୁଚର୍ଚ୍ଚିତ ଧାରା 377 ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଏହି ଧାରାରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବିବେଚନା କରାଯାଉଥିବା ବେଳେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଉପରେ ଶୁଣାଣି ଚାଲିଛି। ଏନେଇ ଜବାବ ରଖିବା ଲାଗି ଅଧିକ ସମୟ ଦେବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଏଥିସହ କୌଣସି ପ୍ରକାର ଏହି ଶୁଣାଣିକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଦର୍ଶାଇଛନ୍ତି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ସଲିସିଟର ଜେନେରାଲ ତୁଷାର ମେହେଟା ଶୁଣାଣି ସମୟରେ ନିଜର ପକ୍ଷ ରଖୁଛନ୍ତି। ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। ପାଣିରେ ଭର୍ତ୍ତି ହୋଇଯାଇଛି ସମ୍ପୂର୍ଣ୍ଣ ମୁମ୍ବାଇ। ପ୍ରବଳ ବର୍ଷାର ପ୍ରଭାବ ସଡ଼କ ଓ ରେଳ ଉପରେ ପଡ଼ିଛି। ରେଳ ରାସ୍ତାରେ ପାଣି ଭର୍ତ୍ତି ହୋଇଯିବାରୁ 90ଟି ଲୋକାଲ ଟ୍ରେନ୍କୁ ରଦ୍ଦ କରାଯାଇଛି। ସେହିପରି ଅନେକ କିଛି ଲୋକାଲ ଟ୍ରେନ୍ ବିଳମ୍ବରେ ଚାଲୁଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ହେଲେ ବିଏମ୍ସି ପକ୍ଷରୁ ନିଷ୍କାସନ କରାଯାଇ ନାହିଁ। କୁର୍ଲା, ସାୟନ ଓ ଦାଦରରେ ରେଳ ଲାଇନରେ ଅତ୍ୟଧିକ ପାଣି ଜମି ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆହୁରି 5 ଦିନ ବର୍ଷା ଲାଗି ରହିବ ବୋଲି ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ଡବାବାଲା ଅର୍ଥାତ୍ ଟିଫିନ୍ ସର୍ଭିସ ବନ୍ଦ ରଖାଯାଇଛି। ଗତକାଲି ସାମାନ୍ୟଠାରୁ 5 ଗୁଣା ଅଧିକ ବର୍ଷା ରେକର୍ଡ ହୋଇଛି। କୋଲାବର ବେଘଶାଳାରେ ସର୍ବାଧିକ 170.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ସ୍କୁଲ ଓ କଲେଜ ବନ୍ଦ ରହିଛି। ସେପଟେ ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଗେଶ୍ୱର କପକୋଟ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଗାଁ ସହ ସମ୍ପର୍କ ଛିନ୍ନ ହୋଇଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସେପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଗାଡ଼ି ଫସି ରହିଛି। ଜମ୍ମୁ କାଶ୍ମୀରର କୁନ୍ଦଲନ ସୋଫିଆନ ସେକ୍ଟର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଲୁଚି ରହିଥିବା 5ରୁ 6 ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ଯବାନ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସୋଫିଆନରେ ଜାରି ରହିଛି ଗୁଳି ବିନିମୟ। ତେବେ ଆତଙ୍କବାଦୀଙ୍କ ଗୁଳିରେ ସେନାର ଜଣେ ଜେସିଓ ଏବଂ ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଏବେ ବି ଜାରି ରହିଛି ଗୁଳି ବିନିମୟ। ସେପଟେ ସୋଫିଆନ ଓ କୁଲଗାମରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଏୟାରସେଲ୍ ମାକ୍ସିସ୍ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ପଟିଆଲା କୋର୍ଟରୁ ଆଶ୍ୱସ୍ତି ମିଳିଛି। ଆସନ୍ତା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଉଭୟ ପି ଚିଦାମ୍ବରମ ଏବଂ କାର୍ତ୍ତି ଚିଦାମ୍ବରମଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରିପାରିବ ନାହିଁ। ଏୟାରସେଲ୍ ମାକ୍ସିସ୍ ବ୍ୟତୀତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ମଧ୍ୟ ଉଭୟ ପି ଚିଦାମ୍ବରମ ଏବଂ କାର୍ତ୍ତି ଚିଦାମ୍ବରମ ସମସ୍ୟା ଦେଇ ଗତି କରୁଛନ୍ତି। କେବଳ ସେତିକି ନୁହେଁ, ନିକଟରେ ପି ଚିଦାମ୍ବରମଙ୍କ ଚେନ୍ନାଇସ୍ଥିତ ବାସଭବନରୁ ଚୋରି ହୋଇଥିଲା। ଜୁଏଲାରୀ ସହ 1,10,000 ଟଙ୍କା ଚୋରି ହୋଇଥିବା ନେଇ ପୁଲିସ ନିକଟରେ ଅଭିଯୋଗ ହୋଇଛି। ମେଘାଳୟ ରାଜଧାନୀ ଶିଲଂରେ 76ତମ ପ୍ଲେନାରୀ ନର୍ଥ ଇଷ୍ଟର୍ଣ୍ଣ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ନର୍ଥ ଇଷ୍ଟ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ, ଅନ୍ୟ ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ନର୍ଥ ଇଷ୍ଟ ରାଜ୍ୟର ବିକାଶ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାର ଏକ ନର୍ସିଂହୋମରେ ଡାକ୍ତରଙ୍କ ଅବହେଳା ପଦାରେ ପଡ଼ିଛି। ଏଠାରେ ଅସ୍ତ୍ରୋପଚାର ବେଳେ ଜଣେ ଗର୍ଭବତୀ ମହିଳାଙ୍କ ପେଟ ଭିତରେ ତୌଲିଆ ବା ଟାୱେଲକୁ ଡାକ୍ତରମାନେ ଛାଡ଼ି ଦେଇଥିଲେ। ଡେଲିଭରି ପରେ ଏକ ମାସ ଧରି ମହିଳା ଜଣକ ଯନ୍ତ୍ରଣା ଭୋଗିଥିଲେ। ଏନେଇ ସେ ଡାକ୍ତରଙ୍କୁ ମଧ୍ୟ ଦେଖାଇଥିଲେ, କିନ୍ତୁ ପେଟ ଯନ୍ତ୍ରଣାର ବିଭିନ୍ନ ଔଷଧ ଦେଇଥିଲେ ଡାକ୍ତର। ତେବେ ଏଥିରେ ତାଙ୍କର ଯନ୍ତ୍ରଣା ଆଦୌ କମିନଥିଲା।
ଏହାପରେ ଅନ୍ୟ ଡାକ୍ତରଖାନାକୁ ଯିବାକୁ ସେ ବାଧ୍ୟ ହୋଇଥିଲେ। ସେଠାରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ଆଉ ପେଟରେ ଏକ ଟାୱେଲ୍ ଥିବା ଜଣାପଡ଼ିଥିଲା। ପୁଣି ଥରେ ଦ୍ୱିତୀୟ ଅସ୍ତ୍ରୋପଚାର କରାଯାଇ ତାଙ୍କର ପେଟରୁ ଟାୱେଲ୍ ବାହାର କରାଯାଇଥିଲା। ତେବେ ଡାକ୍ତରଙ୍କ ଅବହେଳା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ମହିଳାଙ୍କର ପରିବାର ଲୋକେ। ଏହାପରେ ସିଏମ୍ଓ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହାଇଦ୍ରାବାଦରେ ସାମ୍ନାକୁ ଆସିଛି ବାପାର ନିର୍ଦ୍ଦୟ ଚେହେରା। ନିଶାସକ୍ତ ଅବସ୍ଥାରେ 3 ବର୍ଷର ପିଲାକୁ ଅଟୋରେ ଧକ୍କା ଦେଇଛି, ଫଳରେ ଗୁରୁତର ଭାବରେ ଆହତ ହୋଇଛି ଶିଶୁଟି। ଏଭଳି ଘଟଣା ଦେଖି ପରିବାର ଲୋକେ ଚିତ୍କାର କରିଥିଲେ ବି ନିଶାରେ ଚୁର୍ ଥିବା ଏହି ନିର୍ଦ୍ଦୟୀ ବାପା ନିଜ ଛୁଆକୁ ମାଡ଼ ମାରି ଚାଲିଥିଲା। ଯେତେ ନେହୁରା ହେଲେ ବି ଛାଡ଼ିବାକୁ ନାରାଜ ଥିଲା ନିଶାସକ୍ତ ବାପା। ଦେଶର ସବୁ ଜିଲ୍ଲାରେ ଦାରୁଲ କାଜା ବା ସାରିଆ କୋର୍ଟ ପ୍ରତିଷ୍ଠା ପାଇଁ All India Muslim Personal Law Board AIMPLB ନିଷ୍ପତ୍ତି ନେଇଛି। ଇସଲାମିକ ଆଇନ ଅନୁସାରେ ମୁସଲିମ ସମ୍ପ୍ରଦାୟର ବିଭିନ୍ନ ମାଲି ମୋକଦ୍ଦମାର ଫଇସଲା ସରିଆ କୋର୍ଟରେ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସରିଆ କୋର୍ଟ ପ୍ରତିଷ୍ଠା ପାଇଁ ପାଣ୍ଠି ଯୋଗାଡ଼ ଓ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ଆସନ୍ତା 15 ତାରିଖରେ ହେବାକୁ ଥିବା ବୋର୍ଡ ବୈଠକରେ ବ୍ୟାପକ ଆଲୋଚନା କରାଯିବ। ଇସଲାମିକ ବା ସରିଆ ଆଇନରେ ଥିବା ତ୍ରୁଟି ବିଚ୍ୟୁତି ଓ ଅସଙ୍ଗତି ସମ୍ପର୍କିତ ମାମଲା ସାରିଆ କୋର୍ଟ ଗୁଡ଼ିକରେ ସମାଧାନ ହୋଇପାରିବ ବୋଲି ପର୍ସନାଲ ଲ ବୋର୍ଡ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶରେ 40ଟି ସାରିଆ କୋର୍ଟ ରହିଛି, କିନ୍ତୁ ଏବେ ଦେଶର ସବୁ ଜିଲ୍ଲାରେ ସାରିଆ କୋର୍ଟ ଖୋଲାଯିବ ବୋଲି All India Muslim Personal Law ବୋର୍ଡର ବରିଷ୍ଠ ସଦସ୍ୟ ଜାଫରାୟବ ଜିଲାନୀ କହିଛନ୍ତି। ଦେଶରେ ସାରିଆ କୋର୍ଟ ପ୍ରତିଷ୍ଠା କିଛି ନୂଆ କଥା ନୁହେଁ, କିନ୍ତୁ ଟ୍ରିପଲ ତଲାକ ଓ ନିକାହ ହଲାଲା ଭଳି ପ୍ରଥା ଉଚ୍ଛେଦ ପାଇଁ କେନ୍ଦ୍ର ପଦକ୍ଷେପ ପରିପ୍ରେକ୍ଷୀରେ ମୁସଲିମ ବୋର୍ଡ ସାରିଆ କୋର୍ଟ ପ୍ରତିଷ୍ଠା ନିଷ୍ପତ୍ତି ନେଇଛି ବୋଲି ସମାଲୋଚନା ହେଉଛି। ତେବେ ବୋର୍ଡର ନିଷ୍ପତ୍ତିକୁ ବିରୋଧ କରିଛି ସିହା ୱାକଫ ବୋର୍ଡ। ତାଜମହଲରେ ନମାଜ ପାଠ କରିବା ମନା, ଏନେଇ ଆଗତ ଏକ ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ତାଜମହଲ ପରିସରରେ ବାହାରେ ଲୋକେ ନମାଜ ପଢ଼ିପାରିବେ ନାହିଁ ବୋଲି ଆଗ୍ରା କର୍ତ୍ତୃପକ୍ଷଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଏକ ପିଟିସନ ଦାୟର କରାଯାଇଥିଲା। ସୁପ୍ରିମକୋର୍ଟ କହିଛନ୍ତି, ଐତିହାସିକ ତାଜମହଲ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ, ତେଣୁ ଅନ୍ୟ ମସଜିଦରେ ନମାଜ ପାଠ କରିବା ଉଚିତ। ଉତ୍ତର ଥାଇଲାଣ୍ଡର ଥାମ୍ ଲୁଆଙ୍ଗ ଗୁମ୍ଫାରେ ଗତ 15 ଦିନ ହେଲା ଫସି ରହିଥିବା 12 ଫୁଟବଲ ଖେଳାଳି ଓ କୋଚ୍ଙ୍କ ମଧ୍ୟରୁ ସୋମବାର ଆଉ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ଫଳରେ ଉଦ୍ଧାର ପିଲାଙ୍କ ସଂଖ୍ୟା 8ରେ ପହଞ୍ଚିଛି। ରବିବାର 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ 5 ଜଣ ଏବେ ବି ଗୁମ୍ଫା ଭିତରେ ଫସି ରହିଛନ୍ତି। ଅନ୍ଧାର ହୋଇଯିବା ଯୋଗୁଁ ରାତିକ ପାଇଁ ଅପରେସନ ସ୍ଥଗିତ ରଖାଯାଇଛି। ସେପଟେ ଉଦ୍ଧାର ପରେ ସବୁ ଖେଳାଳିଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲ ନିଆଯାଇଥିଲା। ଉଦ୍ଧାର କାର୍ଯ୍ୟରେ ଗତକାଲି ଅଧିକ ସଂଖ୍ୟକ ଡ୍ରାଇଭରଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଗୁମ୍ଫା ଭିତରେ ଅଧିକ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଖଞ୍ଜାଯାଇଛି। ଉଦ୍ଧାରକାରୀ ଦଳରେ 50 ଜଣ ବିଦେଶୀ ଗୁମ୍ଫା ବିଶେଷଜ୍ଞ ରହିଥିବା ବେଳେ 40 ଜଣ ଥାଇଲାଣ୍ଡର ବିଶେଷଜ୍ଞ ଅଛନ୍ତି। ଜୁନ୍ 23ରୁ ୱାଇଲ୍ଡ ବୟର୍ସ ନାମକ ଏକ ସ୍କୁଲ ଫୁଟବଲ ଟିମ୍ ଗୁମ୍ଫାରେ ଫସି ଯାଇଥିଲେ। ସୁପ୍ରିମକୋର୍ଟରେ ବିଭିନ୍ନ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏହାର ଲାଇଭ୍ ଷ୍ଟ୍ରିମିଂ କରିବା ସପକ୍ଷରେ ମତ ରଖିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବା ବେଳେ ଲାଇଭ୍ ଷ୍ଟ୍ରିମିଂକୁ ସମର୍ଥନ କରିଛନ୍ତି। ବରିଷ୍ଠ ଓକିଲ ଇନ୍ଦିରା ଜୟସିଂ କୋର୍ଟ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ତଥା ସିଧା ପ୍ରସାରଣ କରିବା ନେଇ ଏକ ଜନହିତକର ଆବେଦନ ଦାଖଲ କରିଥିଲେ। ସେ କହିଥିଲେ, ବିଶ୍ୱର ବିଭିନ୍ନ ଦେଶରେ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣିକୁ ଟିଭି ଜରିଆରେ ପ୍ରସାରଣ କରାଯାଉଛି, ସେପରି ଭାରତରେ ମଧ୍ୟ କରାଯିବା ଉଚିତ। ଏ ପ୍ରସଙ୍ଗରେ ପୂର୍ବରୁ ହୋଇଥିବା ଶୁଣାଣି ବେଳେ court attorney general K K Venugopal ତାଙ୍କ ମତ ଦେବାକୁ କହିଛନ୍ତି। ଜୁଲାଇ 23ରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ବେଳେ କେ କେ ଭେଣୁଗୋପାଲ ନିଜର ମତ ରଖିବେ। ଆଧାର ଓ ସମଲିଙ୍ଗୀ ମାମଲା ପରି ଗୁରୁତ୍ୱପୂର୍ଣ୍ଣ ମାମଲାର ଲାଇଭ୍ ଷ୍ଟ୍ରିମିଂ କରିବା ଉପରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ୟୁରୋପୀୟ ସଂଘରୁ ବ୍ରିଟେନ୍ ଓହରିଯିବା ପରେ ବୈଦେଶିକ ସଚିବ ବୋରିସ୍ ଜନସନ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ବୋରିସ୍ ଦ୍ୱିତୀୟ ବ୍ୟକ୍ତି ଭାବରେ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ୟୁରୋପିଆନ୍ ୟୁନିୟନ ବିବାଦରେ ନିଷ୍ପତ୍ତି ପାଇଁ ନିଯୁକ୍ତ ମନ୍ତ୍ରୀ ଡେଭିସ୍ ରାଷ୍ଟ୍ରମନ୍ତ୍ରୀ ଷ୍ଟେଫ୍ ବେକର ଇସ୍ତଫା ଦେଇଥିଲେ। ଏହି ଦୁଇ ଜଣ ଇସ୍ତଫା ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ବଡ଼ ଧକ୍କା ଦେଇଛି। ବୋରିସ୍ ଜନସନଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ନୂଆ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ଭାରତୀୟ ମହିଳା ଜିମ୍ନାଷ୍ଟ ଦୀପା କର୍ମକାର ସ୍ୱଦେଶ ଫେରିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ଦୀପା କର୍ମକାରଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଦୀପା। ଏ ବିଜୟରେ ସେ ବେଶ ଉତ୍ସାହିତ। ଆଗକୁ ଏସିଆନ୍ ଗେମ୍ସ ପାଇଁ ପ୍ରସ୍ତୁତ କରିବେ। ଏଫଆଇଜି ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ବିଶ୍ୱକପ୍ରେ ଦୀପା ସ୍ୱର୍ଣ୍ଣ ପଦକ ଜିତିଥିଲେ। 2 ବର୍ଷର ଆଘାତ ପରେ ସୁସ୍ଥ ହୋଇ ଫେରିଥିବା ଦୀପା ଏଭଳି ସଫଳତା ହାସଲ କରିଛନ୍ତି।
ଏସିଆନ୍ ଗେମ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳ ଘୋଷିତ। 18 ଜଣିଆ ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ପାଇଛନ୍ତି ସ୍ଥାନ। ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ଗୋଲକିପର ଶ୍ରୀଜେଶ। ଆସନ୍ତା ଅଗଷ୍ଟରୁ ଇଣ୍ଡୋନେସିଆରେ ଜାକର୍ତ୍ତାରେ ଅନୁଷ୍ଠିତ ହେବ ଏସିଆନ୍ ଗେମ୍ସ। ଭାରତରେ ହୃଦଘାତ ଜନିତ ମୃତ୍ୟୁହାର ଗତ 15 ବର୍ଷ ଭିତରେ ବୃଦ୍ଧି ପାଇଛି। ଅପରପକ୍ଷରେ ଆମେରିକାରେ ମୃତ୍ୟୁହାର ଉଲ୍ଲେଖନୀୟ ଭାବରେ ହ୍ରାସ ପାଇବାରେ ଲାଗିଛି। 1990ରୁ 2016 ମଧ୍ୟରେ ଆମେରିକାରେ ହୃଦଘାତ ଜନିତ ମୃତ୍ୟୁହାର 41% କମିଛି। ଅନ୍ୟପଟେ ଭାରତରେ ସେ ସମୟ ମଧ୍ୟରେ ମୃତ୍ୟୁହାର 34% ବୃଦ୍ଧି ପାଇଛି। ଆମେରିକାନ କଲେଜ ଅଫ୍ କାର୍ଡିଓଲୋଜି ନାମକ ଏକ ପତ୍ରିକାରେ ଏହି ବିଷୟରେ ତଥ୍ୟ ଦିଆଯାଇଛି। ବିଶୃଙ୍ଖଳିତ ଜୀବନଶୈଳୀ, ଅତିରିକ୍ତ ତମାଖୁ ସେବନ, ରକ୍ତ କୋଶିକାରେ ଚର୍ବିଜାତୀୟ ପଦାର୍ଥ ମାତ୍ରା ବୃଦ୍ଧି, ଉଚ୍ଚ ରକ୍ତଚାପ ଯୋଗୁଁ ହୃଦଘାତ ଆଶଙ୍କା ବଢ଼ିବାରେ ଲାଗିଛି। ଏଥିରେ ସଂଯମତା ରକ୍ଷା କରିପାରିଲେ ହୃଦଘାତ ଆଶଙ୍କା ହ୍ରାସ କରାଯାଇପାରେ। ସେହିପରି ଏହାର ନିରାକରଣ ପାଇଁ ସରକାରଙ୍କର ସ୍ୱାସ୍ଥ୍ୟ ନୀତି ଓ ଯୋଜନା ଉପରେ ମଧ୍ୟ ପତ୍ରିକାରେ ଗୁରୁତ୍ୱାରୋପ କରାଯାଇଛି। 2025 ସୁଦ୍ଧା ହୃଦଘାତରେ 30ରୁ 70 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କର ମୃତ୍ୟୁହାର 25% ହ୍ରାସ କରିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ରାଜୀବ ଆବାସ ଯୋଜନାରେ ଗୃହ ଘର ପଟ୍ଟା ଦାବିରେ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ଘେରାଉ। ସହରର 3ଟି ୱାର୍ଡର ଶତାଧିକ ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 60 ବର୍ଷ ଧରି କେନାଳ ସାହି, ଜଗଲି ସାହି, ଦଣ୍ଡି ସାହି, ଧୋବା ସାହି ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ହୋଇଥିବା ସତ୍ତ୍ୱେ ସୁବିଧାରୁ ବଞ୍ଚିତ ହେଉଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ହାଉସିଂ ଫର୍ ଅଲ୍ ଯୋଜନାରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଉ 2 ଦିନ ପରେ ଏହି ଯୋଜନା ନିମନ୍ତେ ସର୍ଭେ ଆରମ୍ଭ ହେବ। ବର୍ଷକ ମଧ୍ୟରେ ସହରର ସମସ୍ତ ବସ୍ତି ବାସିନ୍ଦା ଘର ପାଇପାରିବେ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି। ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ସମାପାଜୁ ଜଙ୍ଗଲରେ କାନ୍ଦୁଥିବା ଅବସ୍ଥାରେ 4 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ସମାପାଜୁ ଗାଁ ଲୋକେ। ଉଦ୍ଧାର 4 ନାବାଳିକା ହେଲେ କନ୍ଧମାଳ ଜିଲ୍ଲା ବିଲାବାଡ଼ି ଆଦିବାସୀ ଓ ହରିଜନ ସେବାଶ୍ରମର ଛାତ୍ରୀ। ବିଲାବାଡ଼ି ସେବାଶ୍ରମର ଶିକ୍ଷକଙ୍କର ନିର୍ଯାତନା ସହି ନପାରି ଆଶ୍ରମରୁ ଲୁଚି ଏମାନେ ପଳାଇ ଆସିଥିବା ଅଭିଯୋଗ ହୋଇଛି। ଆଶ୍ରମରେ ବାସନକୁସନ ମାଜିବା, ଲୁଗାପଟା ସଫା କରିବା ଭଳି ଅନେକ କାମରେ ସେମାନଙ୍କୁ ନିୟୋଜିତ କରିବା ସହିତ କାମ ନ କଲେ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଉଦ୍ଧାର ଛାତ୍ରୀମାନେ ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ମେନାପାଜୁ ଗାଁର। ପିପିଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 98ଟି ଅଭିଯୋଗର ଶୁଣାଣି କରାଯାଇଛି। ଏଥିରୁ 21ଟି ସମସ୍ୟାର ସମାଧାନ ହୋଇଛି। ଶିବିରରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଉଦ୍ଧବ ମାଝୀଙ୍କ ସମେତ ପ୍ରାୟ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ସଦର ବ୍ଲକ ଉନ୍ନୟନ ପାଇଁ ଖର୍ଚ୍ଚ ହେବ 3 କୋଟି ଟଙ୍କା। ବ୍ଲକର 130ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବଡ଼ଗାଁ ବ୍ଲକର 100ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଜନସାଧାରଣଙ୍କ ସହ କଥା ହୋଇଛନ୍ତି ନବୀନ। ଲୋକଙ୍କ ସମସ୍ୟା ଦୂର କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଦର ବ୍ଲକ କିରେଇଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଯୋଗେଶ ସିଂ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ, ପିଡି ଡିଆରଡିଏ ଉମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ସଦର ବ୍ଲକରେ ଦିନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ କମିଟି ଜରିଆରେ ଉପସ୍ଥାପନ କରାଯାଇଥିବା ବ୍ଲକର ମୋଟ 1667ଟି ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହର ଲଗାଇଛନ୍ତି। ରାୟଗଡ଼ାରେ ହୋଇଥିବା ବିଜେଡିର ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ଏଥିସହ ସମାବେଶରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, କୋରାପୁଟ ସାଂସଦ ଝିନୟ କକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିକା ପ୍ରମୁଖ ଯୋଗ ଦେଇଥିଲେ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ହଜ ପଞ୍ଚାୟତ ନିଧିପୁର ଗାଁର ଭଗବାନ ମିଶ୍ରଙ୍କ ପରିବାର ସମସ୍ୟା ବିଷୟରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଭଗବାନଙ୍କ ପରିବାରକୁ ସହାୟତା ଲାଗି ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କଟିଥିବା ରାସନ କାର୍ଡ ପୁନର୍ବାର ଦେବା ଲାଗି ବେଗୁନିଆ ବିଡିଓଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋଟିଆରେ ରୋକାଯିବା ଆନ୍ଧ୍ରର ଅନୁପ୍ରବେଶ। ବିବାଦୀୟ କୋଟିଆ ଅଞ୍ଚଳରେ ଉନ୍ନୟନ କାମ କରି ପଡ଼ୋଶୀ ରାଜ୍ୟ ଲୋକଙ୍କୁ ପ୍ରଭାବିତ କରିବାକୁ ଗତ ଡିସେମ୍ବର 9ରେ ଆସି କମ୍ବଳ ଭତ୍ତା ବାଣ୍ଟିଥିଲା ଆନ୍ଧ୍ର ପ୍ରଶାସନ। ଏହାକୁ ବିରୋଧ କରିଥିଲା ରାଜ୍ୟ ରେଭିନ୍ୟୁ କମିଶନ କେବିକେ। ମୁଖ୍ୟ ପ୍ରଶାସକଙ୍କ ସମେତ ଏକ 5 ଜଣିଆ ସଦସ୍ୟ କୋଟିଆ ଗସ୍ତ କରିଛନ୍ତି। ବିବାଦୀୟ 21 ଖଣ୍ଡ ଗାଁ ଲୋକଙ୍କର ସମସ୍ୟା ବୁଝୁଛନ୍ତି ପ୍ରଶାସନ। ଦୀର୍ଘଦିନର ଅବହେଳା ପରେ ଆନ୍ଧ୍ରର ଦାଦାଗିରି ଉପରେ ରୋକ ଲଗାଇବାକୁ ପ୍ରଶାସନ କରିଛି ପ୍ରୟାସ। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର।
କୋଟିଆରେ ଥିବା ପିଏଚ୍ସିକୁ ଉନ୍ନତିକରଣ କରାଯିବ। ଏଥିସହ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ଅନୁମତି ମିଳିଛି। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ସହ 3 ଏକର ଜାଗା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। କୋଟିଆ ଗସ୍ତ ପରେ ସେଠାରେ ନୂତନ ଉଚ୍ଚ ବିଦ୍ୟାଳୟ ଓ ଥାନା ପାଇଁ ଜାଗା ଚିହ୍ନଟ କରାଯାଇଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।